ଓଡ଼ିଶା ପୋଲିସରେ ଜୁନିୟର କ୍ଲର୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ତ Odisha Police Ministerial Staff Selection Board ତରଫରୁ ବାହାରିଛି, ରିଲିଜ୍ ହେଇଛି ଆମର 14/9/2024ରେ ଆଡ଼ଭର୍ଟାଇଜମେଣ୍ଟ। ତ ଚାଲନ୍ତୁ ଡିଟେଲ୍ସରେ ଦେଖିବା। ରିକ୍ୱାରମେଣ୍ଟ ଅଫ୍ 177 ପୋଷ୍ଟ, ଯେଉଁଟାକି ଜୁନିୟର କ୍ଲର୍କର 177ଟି ପୋଷ୍ଟ ବାହାରିଛି, ଯେଉଁମାନେ କି ଏପର୍ଯ୍ୟନ୍ତ ଆପଣ ୱେଟ୍ ଥିଲେ ଓଡ଼ିଶା ପୋଲିସରେ ଜୁନିୟର କ୍ଲର୍କ ପାଇଁକା। ତ Odisha Police Ministerial Staff Selection Board is going to conduct recruitment for 177 post। ମାନେ ଓଡ଼ିଶା ପୋଲିସ ତରଫରୁ 177ଟି ପୋଷ୍ଟ ଆମର ଜୁନିୟର କ୍ଲର୍କ ପାଇଁକା ଭ୍ୟାକେନ୍ସି ବାହାରିବାକୁ ଯାଉଛି। ତାପରେ ଏଇ ଆଡ଼ଭର୍ଟାଇଜମେଣ୍ଟର ଯେତକ ରହିଲା ଇଲିଜିବିଲିଟି କ୍ରାଇଟେରିଆ ହେଉ ବା ଏଜ୍ ହେଉ, educational qualification, category wise vacancy, ତାପରେ କେମିତି କ'ଣ ଏକ୍ଜାମ୍ ରହିବ, ପ୍ଲାନ୍ କ'ଣ, ସିଲାବସ୍ କ'ଣ ରହିବ, ତ ଏଗୁଡ଼ାକ ସବୁର ଡିଟେଲ୍ସ ସେମାନେ ୱେବସାଇଟ୍ରେ ତାଙ୍କର ଆଭେଲେବଲ୍ କରିବେ www.odishapolice.gov.inରେ। କେବେଠୁ ନା 23/9/2024 10ଟାରୁ। ତ ଯେବେ ଏହି ନୋଟିଫିକେସନ୍ଟି ଆସିବ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ସବୁ ବୁଝେଇଦେବି, ଦେଖେଇଦେବି କ'ଣ କ'ଣ କ୍ୱାଲିଫିକେସନ୍ ମାଗୁଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜ୍ କେତେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ, ଏସବୁ ଜିନିଷ। ତାପରେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ ଅନଲାଇନ୍, ଏଥିରେ ଆପ୍ଲାଏ କରିବେ ଆପଣ ଏଇ ୱେବସାଇଟ୍କୁ ଯାଇକି odishapolice.gov.inକୁ। ତ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ଟିକୁ ଅନ୍ ରଖିଥାନ୍ତୁ। ଯେବେ ବି ଆସିଲା 23 ତାରିଖ ଦିନ 10ଟା ସୁଦ୍ଧା ଯେବେ ବି ଆସିବ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍, ମୁଁ ଆପଣଙ୍କୁ ପଢ଼େଇକି ଡିଟେଲ୍ସରେ ପୁରା ବୁଝେଇଦେବି। ପିଡିଏଫ୍ଟିକୁ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି, ଆପଣ ଡିଟେଲ୍ସରେ ପଢ଼ି ଦେଇପାରିବେ ଆଉ ସେଥିରୁ ସବୁ ବୁଝିପାରିବେ। ତାପରେ ଏଠି ନୋଟ୍ ଦେଇଛି ଯେ ନମ୍ବର ଅଫ୍ ଭ୍ୟାକେଣ୍ଟ ପୋଜିସନ୍, ମାନେ ଯେତକ ଭ୍ୟାକେନ୍ସି ବାହାରିଛି, 177ଟି ଭ୍ୟାକେନ୍ସି ବାହାରିଛି। ତ ଯେକୌଣସି ସମୟରେ ଏଇ ରିକ୍ୱାରମେଣ୍ଟଟାକୁ ସେ ଚେଞ୍ଜ କରିପାରନ୍ତି, କେଉଁ ସମୟରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ। ତ ୱେବସାଇଟ୍ରେ ଆପଣ ମନକୁ ଜାଣିଦେବେ, 23 ତାରିଖ ଦିନ 10ଟା ବେଳକୁ ଆମର ନୋଟିଫିକେସନ୍ ବାହାରିବ। ତ ସେଥିରେ ହିଁ ଆମେ ଦେଖିବା କେତେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ମାଗୁଛି, କ'ଣ କେମିତି ଏକ୍ଜାମ୍ ମୋଡ଼୍ ରହିବ, ସବୁ ଡିଟେଲ୍ସରେ। ତ ଭିଡ଼ିଓଟିକୁ ଆପଣ ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏଇ ନୋଟିଫିକେସନ୍ ଏଇଭଳି ଭାବରେ ଭିଡ଼ିଓ ଆପଣ ଦେଖିପାରିବେ। Thank you.